लेकिन ये साला कर क्या रहा है यहाँ पे?
ଦାଦି, କାଲି ଡାକିଲୁ?
ଦେଖେ, ତତେ ଗୋଟେ ବଢିଆ ଆଇଲି ବିଜନେସଟା ଗୋଟେ ପାଠ ପଢଉଛି ତତେ, ମାନେ ଅଳ୍ପ ଦିନରେ ଆମେ କେମିତି କୋଟିପତି ହେବା। ସକାଳ ପାଇଲା ବେଳୁ ଦାଦି ପୁତୁରା କୋଟିପତି।
କେମିତି?
ଦେଖେ, ଆଇଡିଆଟା କହୁଛି ଆଁ। ଏବେ ଆମର ଏଇ ଇଟା, ଗୋଟେ ଇଟା କେତେ ଟଙ୍କା କହ?
10 ଟଙ୍କା।
10 ଟଙ୍କା ଗୋଟେ ଇଟା। ଆମେ ଦାଦି ପୁତୁରା ମିଶିକିରି ଯଦି ଭାଟି ଗୋଟେ କରିକି ଦିନକୁ 5000 ଇଟା ତିଆରି ପାରବା କାଡ଼ା?
ହବ, କାଇଁ ହବ?
ଆରାମରେ ତିଆରବା, ବସିକିରି ଗୁଣ୍ଡି ଗଡ଼ଗଡ଼ିକି ତିଆରବା। ହେଲେ ହିସାବ କରେ, ଗୋଟେ ଇଟା, ହଁ, କାଲକୁଲେଟର କାଢେ। ଗୋଟେ ଇଟା 10 ଟଙ୍କା।
ହଁ।
ଗୋଟେ ଦିନରେ ଆମେ 5000 ଇଟା ତିଆରବା, କେତେ ଟଙ୍କା ହେଲା?
50,000।
ଆଚ୍ଛା, ହେଲେ ମାସକୁ କେତେଟା ହବ 30 ଦିନକୁ?
1.5 କୋଟି ଟଙ୍କା।
1.5 କୋଟି ଟଙ୍କା। ଏବେ ହାଟା 1.5 କୋଟିକୁ ତୁଇ 12 ମାସକୁ ହିସାବ କରିଦେ, ବର୍ଷକୁ କେତେ ହେଲା?
भाई, यहाँ पे क्या हो रहा भाई?
18 କୋଟି ଟଙ୍କା।
ଆରୁ କେମିତି କୋଟିପତି ହବା ନାଇଁ? ଆମକୁ କଣ ମାଟି କିଣିବାକୁ ପଇସା ପଡୁଛି?
ନାଇଁ।
ଜଙ୍ଗଲରୁ କାଠ ଆଣିକିରି ଇଟା ପୁଡ଼ିଆ ଲାଗି ପଇସା ପଡୁଛି?
ନାଇଁ।
କି ପାଣି ଆଣିବା ଲାଗି ପଇସା ପଡୁଛି?
ନାଇଁ।
ସିଧା ମାଟି ଖୋଲି ଦେଇକିରି, ଗାତ ଖୋଲିକିରି କାଦୁ ମାଡ଼ି ନେବା, ମାଡ଼ି ଆଣବା, ସେନେ ଯେନେ କୁଟି ଖୋଲି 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 କୁଟିରୁ ତିଆରି ତିଆରି କୋଟିପତି ହେଇଯିବା। ଆର୍ ତୁ ଛାକୁ ଭାଇ, କେରଳ, ତାମିଲନାଡୁ ହାଡ଼େ ଯାଇ ପରେ ଆମେ ଦାଦନ ଖଟି ଯିବା ବେଟି।
ନାଇଁ, ତାହେଲେ ଆଉ ଦାଦନ ଖଟା ଖଟି ନାଇଁ। ଆମେ ଏଇଠି ଖଟବା, ଏଇଠି ରୋଜଗାର କରିବା, କୋଟିରେ କୋଟିଏ ପଇସା ରଖବା।
ଯା ଯା, ଡ୍ରେସ ଚେଞ୍ଜ କରେ, ମୁଇଁ ମିଶା ଡ୍ରେସ ଚେଞ୍ଜ କରେ, ଆଜି ନ ଷ୍ଟାର୍ଟ।
有人。